କେଉଁଥିରେ ପାଇଥିଲ? ଫେସବୁକ୍ରେ। ଆଚ୍ଛା, ଠିକ୍ ଅଛି। କେଉଁ ଜାଗାରେ ଜବ୍ କରିବାକୁ ଚାହୁଁଛ ସିକ୍ୟୁରିଟି ସର୍ଭିସରେ? କଟକ। କଟକ ଛାଡ଼ିକି ଅନ୍ୟ କେଉଁଠି ଡ୍ୟୁଟି କଲେ ଚଳିବନି?
ଚଳିବ, କିନ୍ତୁ କଟକରେ
କଟକରେ 10,000 ସାଲାରୀ ରହିବ, ରହିବାକୁ ରୁମ୍ ଫ୍ରି, ଖାଇବା ପାଇଁ ସେଠି ହୋଟେଲ ଅଛି, ହୋଟେଲରେ ଖାଇବ। ଚଳିବ ତ?
ହଁ ସାର୍।
କେତେ ମାସ କ'ଣ କାମ କରିବ?
ମୁଁ ସାର୍ କଣ୍ଟିନ୍ୟୁ କରିବି।
ଆଗରୁ କେଉଁଠି ସିକ୍ୟୁରିଟି କରିଛ?
ହଁ।
କେଉଁ ଜାଗାରେ କରିଛ?
ଟାଟା ଷ୍ଟିଲ୍।
କେତେ ବର୍ଷ କରିଛ?
ଗୋଟେ ବର୍ଷ।
ଛାଡ଼ିଲ କାହିଁକି?
ସେଠି ଟିକେ ପ୍ରୋବ୍ଲେମ୍ ହେଲା।
ସିକ୍ୟୁରିଟି ମାନେ କ'ଣ ଜାଣିଛ ତ? ସେ ହୋଟେଲରେ ଯେଉଁ ଜାଗା ତୁମେ ଡ୍ୟୁଟି ଯାଅ, ସେ ଜାଗାରେ ସୁରକ୍ଷା ପ୍ରଦାନ କରିବ। ଏଠି ଗଣ୍ଡଗୋଳ ଫଣ୍ଡଗୋଳ ହେଲେ ଟିକେ ରୋକା ରୋକି
ଅଲଗା ପ୍ରୋବ୍ଲେମ୍।
ଅଲଗା ପ୍ରୋବ୍ଲେମ୍। ଠିକ୍ ଅଛି। ନା, ସେଠି ଯେଉଁଠି ତୁମେ ଯାଉଛ ହୋଟେଲ ଲାଇନ୍ରେ, କି ଗାଡ଼ି ପାର୍କିଂ କଲା, କେଉଁଠି ଚେକିଂ ହେଲା, ନହେଲେ କେଉଁଠି VIP ମାନେ ଆସିଲେ ଗେଟ୍ଟା ଖୋଲିଦେବ, ବୁଝିପାରିଲ ତ? ଏଇସବୁ କାମ କରିବ। ତମର କ'ଣ ବୁଝିବାର ଅଛି? ସାଲେରୀ ଯେଉଁ ମୁଁ କହିଲି, ରହିବାକୁ ଦେବି, ଖାଇବାକୁ ଦେବି, 10,000 ସାଲେରୀ ଦେବି ଯେଉଁ କହିଲି, ସେଥିରେ ତୁମେ ସାଟିସ୍ଫାଏ ଅଛ?
ହଁ ସାର୍।
ତମ ତରଫରୁ ଆଉ କ'ଣ କୋଶ୍ଚିନ୍ ଅଛି? କେବେଠାରୁ ଜଏନିଂ କରିବ? ଆଜି ଯାଇ ଜଏନିଂ ହେଇକି ଡ୍ରେସ୍ କୋଡ଼୍ ନେଇଯାଅ ତ, କାଲିଠୁ ଡ୍ୟୁଟି କରିବ ଏଠି ଆଉ, ବୁଝିଲ ତ? ସିକ୍ୟୁରିଟି ପାଇଁ ଏଠି କିଛି ପେମେଣ୍ଟ ଲାଗୁଛି। କୁହାହେଇଥିଲା କିଛି ପେମେଣ୍ଟ ଆଣିବା ପାଇଁ? କେତେ କ'ଣ ଆଣିଛ?